ତେବେ ସ୍ୱପ୍ନା, ପ୍ରତିଦିନ ଭଳି ଆଜି ମଧ୍ୟ ସତେଜ ସକାଳେ ଆମ ସହିତ ଜଣେ ଅତିଥି ଅଛନ୍ତି। ଆଜିର ଅତିଥି କଣ୍ଠଶିଳ୍ପୀ ରିତିପର୍ଣ୍ଣା ନାୟକ। ତାଙ୍କ ବିଷୟରେ ଆମେ କିଛି କହିବାନି, ଆଜି ସେ ନିଜେ ହିଁ କହିବେ ଯେ କେବେଠାରୁ ଏ ଯାତ୍ରା ତାଙ୍କର ଆରମ୍ଭ ହେଲା, କେମିତି ସପୋର୍ଟ ରହିଛି ଏବଂ ଏବେ କ'ଣ ସେ କରୁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ, ଏ ଜଗତରେ ସେ କେତେ ଦିନ ଧରି କାମ କଲେଣି ଏବଂ ତାଙ୍କର କିଛି ସ୍ପେଶାଲ ମେମୋରି ମଧ୍ୟ ସେ ଆମ ସହିତ ସେୟାର କରିବେ। ଆଉ ଡେରି କରିବାନି, ଆମ ସହିତ ଯୋଡ଼ି ସାରିଛନ୍ତି ଆଜିର ଅତିଥି ତଥା କଣ୍ଠଶିଳ୍ପୀ ରିତିପର୍ଣ୍ଣା ନାୟକ। ଖୁବ୍ ଶୀଘ୍ର ଆମେ ରିତିପର୍ଣ୍ଣାଙ୍କ ସହିତ ମଧ୍ୟ ଯୋଡ଼ି ହେବା। ତେବେ ରିତିପର୍ଣ୍ଣା ମଧ୍ୟ ତାଙ୍କ ବ୍ୟକ୍ତିଗତ, ବୃତ୍ତିଗତ ଜୀବନ ବିଷୟରେ ଆମ ସହିତ କିଛି କଥା ମଧ୍ୟ ସେୟାର କରିବେ ଏବଂ ଜଣେ କଣ୍ଠଶିଳ୍ପୀ ହିସାବରେ ସେ ମଧ୍ୟ ଜଣାଶୁଣା।
ନିବେଦିତା, ସେ 6 ବର୍ଷ ହେବ କଣ୍ଠଦାନ କରୁଛନ୍ତି ଏବଂ 6 ବର୍ଷ ହେବ ସେ ଲେଖିଛନ୍ତି। ଗୁରୁଶ୍ରୀ ନାରାୟଣ ଦାସଙ୍କ ଠାରୁ ସେ ସଙ୍ଗୀତ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ହିନ୍ଦୁସ୍ତାନୀ ଭୋକାଲ ସେ ଶିକ୍ଷା, ମାନେ ପ୍ରାୟ କ୍ଲାସିକାଲ ସିଙ୍ଗିଂ ଉପରେ ତାଙ୍କର ଧ୍ୟାନ ରହିଛି ଏବଂ ତାଙ୍କ ହବି ଯାହା ସିଙ୍ଗିଂ, ଡ୍ରଇଂ ଆଉ କୁକିଂ। ଯଦି କହିବା ଗୋଟେ ପରଫେକ୍ଟ ପ୍ୟାକେଜ, ସେ ସିଙ୍ଗିଂ ବି କରନ୍ତି, ଡ୍ରଇଂ ବି କରନ୍ତି ଏବଂ କୁକିଂ ମଧ୍ୟ କରନ୍ତି ଏବଂ 6 ବର୍ଷ ହେବ ଯିଏ ସିଙ୍ଗିଂ ମଧ୍ୟ ଶିଖୁଛନ୍ତି ଋତୁପର୍ଣ୍ଣା ନାୟକ।
ତାପରେ ଯଦି ସ୍ୱପ୍ନା ଦେଖାଯାଏ ଯେ ଗୀତ ଗାଇବା ଏତେ ସହଜ କଥା ନୁହେଁ। ଯେତିକି ଆମେ ଶୁଣିଲା ବେଳେ ଆମକୁ ବହୁତ ଇଜି ଲାଗେ ସତ, କିନ୍ତୁ ସେତିକି ସଙ୍ଗୀତରେ ସାଧନା ନଥିଲେ ଜଣେ ଆଗକୁ ବଢ଼ିବା ମୁସ୍କିଲ ଥାଏ। 6 ବର୍ଷର କ୍ୟାରିୟର ଏବଂ କୁକିଂ ସହିତ ଡ୍ରଇଂ ମଧ୍ୟ ସେ ଭଲ କରନ୍ତି। ଆମେ ଯେତେବେଳେ କଥା ହେବା, ତାଙ୍କୁ ଏ କଥା ମଧ୍ୟ ପଚାରିବା ଯେ କେମିତି ଏତେ ସବୁ ଟ୍ୟାଲେଣ୍ଟ ତାଙ୍କ ପାଖରେ ଆସିଲା। ଆମେ ଦେଖୁଛେ ରିଆଲିଟି ଶୋରେ ମଧ୍ୟ ସେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କର ଫଟୋ ଯାହା ଆମେ ଦେଖୁଛନ୍ତି ସ୍କ୍ରିନ୍ରେ, ଯେ ସାଗରିକାଙ୍କ ସହିତ ମଧ୍ୟ, ଏସିପି ଯେ ଥିଲେ ପୂର୍ବରୁ, ତାଙ୍କ ସହିତ ମଧ୍ୟ ତାଙ୍କର ଫଟୋ ରହିଛି ଏବଂ ବିଶେଷ କରି ଅନେକ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ସହିତ ମଧ୍ୟ ସେ ଫଟୋ ତାଙ୍କର ରହିଛି। ଅନେକ ଆୱାର୍ଡ ମଧ୍ୟ ସେ ପାଇଛନ୍ତି। ଆଉ ଡେରି କରିବାନି ସ୍ୱପ୍ନ, ଆମ ସହିତ ଯୋଡ଼ି ସାରିଛନ୍ତି ଆଜିର ଅତିଥି ତଥା କଣ୍ଠଶିଳ୍ପୀ ରିତିପର୍ଣ୍ଣା ନାୟକ। ରିତିପର୍ଣ୍ଣା, ସ୍ୱାଗତ କରୁଛି ଆପଣଙ୍କୁ ସତେଜ ସକାଳକୁ। ଆଶା କରୁଛୁ ଆପଣ ଭଲ ଥିବେ ନିଶ୍ଚୟ।
ନମସ୍କାର। ଭଗବାନଙ୍କ ଦୟାରୁ ଭଲ ଅଛି।
ତେବେ ରିତିପର୍ଣ୍ଣା, ଆପଣ ଯେହେତୁ ସିଙ୍ଗର, କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଗୋଟେ ସିଙ୍ଗର, ମାନେ ଗୋଟେ ଗୀତରୁ ହିଁ ଷ୍ଟାର୍ଟ କରିବା।
ନିଶ୍ଚୟ। ଠାକୁର ହେ ଠାକୁର ହେ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ କେତେ ଆଉ ଗ୍ରହ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ନିହାତି ଭାବେ ଋତୁପର୍ଣ୍ଣା, ଅତି ସୁନ୍ଦର ଗୀତଟି ଥିଲା। ସକାଳୁ ସକାଳୁ ଭଜନ ଶୁଣିକି ଆମ ଦର୍ଶକମାନଙ୍କ ମନ ମଧ୍ୟ ବିଭୋର ହେଇଯାଇଥିବ। ତେବେ ଋତୁପର୍ଣ୍ଣା, କେବେଠୁ ସଙ୍ଗୀତ ଶିଖୁଛନ୍ତି?
ମୁଁ ଛୋଟବେଳୁ ସଙ୍ଗୀତ ସହିତ ଜଡ଼ିତ, ଯେହେତୁ ବାବା କିଛି କିଛି ଗାଆନ୍ତି, ଏମିତି ଘରେ ହାରମୋନିୟମ୍ ବି ଥିଲା। ସୋ ବଟ୍ ମୁଁ ଶିଖିବା ଷ୍ଟାର୍ଟ କଲି ଫୋର୍ଥ କ୍ଲାସ୍ରୁ। ମଝିରେ ପାଠପଢ଼ା ଡିଷ୍ଟର୍ବାନ୍ସ ପାଇଁ ୟା ଫିର୍ ଟିକେ ବ୍ରେକ୍ ଥିଲା। ଫିର୍ 2-3 ବର୍ଷ ବ୍ରେକ୍ ପରେ ମୁଁ ଏଇଟ୍ କ୍ଲାସ୍ରୁ କଣ୍ଟିନ୍ୟୁ କରୁଛି ଗୁରୁଶ୍ରୀ ନାରାୟଣ ଦାସଙ୍କ ପାଖରୁ, ଆଉ ଏବେ ବି ଚାଲିଛି, ଆଗକୁ ବି ଚାଲିବ।
ନିହାତି ଭାବେ ସିଙ୍ଗିଂକୁ ଆପଣ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି ନା ଆଗକୁ ଆଉ କିଛି ଏମ୍ ଅଛି?
ସିଙ୍ଗିଂକୁ ଆଜ୍ ଅ ପ୍ରଫେସନ୍ ମୁଁ କରିବାକୁ ଚାହୁଁଛି ଆଉ ଆଜ୍ ଅ ଇଣ୍ଡିଭିଜୁଆଲ୍ ଆର୍ଟିଷ୍ଟ ହେଇକି ପରିଚିତ ହେବାକୁ ଚାହୁଁଛି। ଆଉ ଏଇଟା ମୋର ଗୋଟେ ଡ୍ରିମ୍ ଆଉ ମୁଁ ତାକୁ ପୂରଣ କରିବି ନିଶ୍ଚୟ।
ନିହାତି। ରିତିପର୍ଣ୍ଣା, ଆମ ପାଖରେ ପୁରା ଲମ୍ବା ଚଉଡ଼ା ଲିଷ୍ଟ ଆପଣଙ୍କର ଅଛି ଯେ ଆପଣ କେଉଁ କେଉଁଠି ପାର୍ଟିସିପେଟ୍ କରିଛନ୍ତି ଏବଂ
ଆମେ ସେତିକି ପଢ଼ି ବି ପାରିବୁନି, ଏତେ ଆପଣ ପାର୍ଟିସିପେଟ୍ କରିଛନ୍ତି।
ସ୍ୱପ୍ନା ବି ମୋତେ କହୁଥିଲେ ଯେ ଏତେ ଲମ୍ବା ଚଉଡ଼ା ଲିଷ୍ଟ ଆଜି କ'ଣ ଅଛି ଗେଷ୍ଟଙ୍କ ବିଷୟରେ, ଆମେ ବୋଧେ ସବୁ ପଢ଼ିବା ସମ୍ଭବ ହେବନି। କିନ୍ତୁ ଆପଣ ଅନେକ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛନ୍ତି। ଯଦି ଯାହା ଆମ ପାଖରେ ରହିଛି ପ୍ରଥମ ସ୍ୱର ସିଜନ୍ 2ରେ ଆପଣ ଟପ୍ 20 ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ ଏବଂ ବିଶେଷ କରି ରେଡ଼ିଓ ଚକୋଲେଟ୍ ଅଲରାଉଣ୍ଡର ସିଜନ୍ 2ରେ ମଧ୍ୟ ଆପଣ ଥିଲେ, ଆୱାର୍ଡେଡ଼ ଚାମ୍ପିଅନସିପ୍ ମଧ୍ୟ ପାଇଛନ୍ତି। କେମିତି କ'ଣ ଥିଲା ସେ ଯାତ୍ରା ଏବଂ କେତେ ଉତ୍ସାହିତ ଥିଲେ, କେମିତି ଥିଲା ସେ ମେମୋରି, ଆମ ସହିତ ଟିକେ ସେୟାର କରନ୍ତୁ।
ନିଶ୍ଚିତ। ଲମ୍ବା ଚଉଡ଼ା ଲିଷ୍ଟ ଯେଉଁଟା କହିଲେ, ସେଇଟା ଏକଲା ମୋର ନୁହେଁ, ସବୁ ଆର୍ଟିଷ୍ଟଙ୍କ ଲାଇଫରେ ଏଇଟା ନିଶ୍ଚୟ ଥିବ। ମେ ବି ସମସ୍ତଙ୍କ କଥା କହିପାରୁନି, ବଟ୍ ମୁଁ 90% ଅଫ୍ ଆର୍ଟିଷ୍ଟ ମୁଁ ଯେତିକି ଜଣଙ୍କ ସହିତ ମିଶିଛି, କଥା ହେଇଛି, ଟିକେ ବି ହଉନା କାହିଁକି, ମୁଁ ଯେତିକି ସେମାନଙ୍କ ପାଖରୁ ଜାଣିବାକୁ ପାଇଛି, ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ଆସେ ଆଉ ବିନା ଷ୍ଟ୍ରଗଲ୍ରେ ସକ୍ସେସ୍ is impossible. ତ ନିଶ୍ଚିତ ମୋତେ ଯଦି ମୋ ଡ୍ରିମ୍ ପୁରା କରିବାର ଅଛି, ତ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ଏସବୁ ସେଇ ଷ୍ଟ୍ରଗଲ୍ର ଗୋଟେ ଗୋଟେ ପାହାଚ, ଯେଉଁଟାକି ମୋ ବାବା ମାମାଙ୍କ ଆଶୀର୍ବାଦରୁ, ମୋ ଗୁରୁଙ୍କ ଆଶୀର୍ବାଦରୁ ଆଉ ମୋର ଯିଏ ୱେଲ୍ ୱିଶର ସବୁ ମୋ ସାଙ୍ଗସାଥି ସମସ୍ତଙ୍କ ସପୋର୍ଟରେ ମୁଁ ଗୋଟେ ଗୋଟେ ପାହାଚ, ଗୋଟେ ଗୋଟେ ପାହାଚ ଧୀରେ ଧୀରେ ଚଢ଼ି ଚଢ଼ି ଚାଲିଛି। ଆଉ ରହିଲା କମ୍ପିଟିସନ୍ କଥା, ମୁଁ ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ଟ୍ରାଏ କରେ। ଯେଉଁଠି ପସିବଲ୍ ମୋତେ ବାବା ନେଇକି ଯାଆନ୍ତି, ମୁଁ ପାର୍ଟିସିପେଟ୍ କରେ ଆଉ ମୁଁ 100% ଟ୍ରାଏ କରେ ଦେବାକୁ, ସୋ that ମୋର ନର୍ଭସନେସ୍ ୟା ଫିର୍ କିଛି ବି ଯେଉଁ ଭୁଲ ତ୍ରୁଟି ଥାଏ, ମୁଁ ତାକୁ ସୁଧାରି ପାରିବି। ଆଉ ସେଇଠି ଯିଏ ବି ମୋତେ ଜଜ୍ କରନ୍ତି, ଯେମିତିକି ପ୍ରଥମ ସ୍ୱର 2ରେ କହିବାକୁ ଗଲେ ମନ୍ମଥ ସାର୍ ଥିଲେ, ଗୀତା ମ୍ୟାମ୍ ଥିଲେ, ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୋ ଭୁଲକୁ ସୁଧାରିବା ପାଇଁ ମୋତେ ସେଇଟା ଜଣେଇ ଦେଇଛନ୍ତି ଆଉ ସେଇଟା ମୋ ପାଇଁ ବହୁତ ହେଲ୍ପଫୁଲ୍। ଆଉ ରହିଲା ରେଡ଼ିଓ ଚକୋଲେଟ୍ କଥା, ସେଇଟା ତ ଭଗବାନଙ୍କ ଦୟାରୁ ୱିନର୍ ହେଇଥିଲି, ବଟ୍ ମୁଁ ଆଜ୍ ଅ ୱିନର୍ ହେବାକୁ ସେମିତି କିଛି ମାଇଣ୍ଡ ସେଟ୍ କରିକି ଯାଇନଥିଲି। ବାସ୍ କଜ ସେଠି ବହୁତ ପିଲା ଥିଲେ, ଓଡ଼ିଶାରୁ ସବୁ ଜିଲ୍ଲାରୁ ଆସିଥିଲେ ପିଲା। ସୋ ସେଠି ଯେହେତୁ ଗୋଟେ ଅଲରାଉଣ୍ଡର, ସେଠି ସବୁ ପ୍ରକାରର କମ୍ପିଟିସନ୍ ହେଉଥିଲା, ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ୱାନ୍ ଆକ୍ଟ ପ୍ଲେ ହଉ, କମେଡ଼ି ହଉ, ତା ଭିତରେ ସିଙ୍ଗିଂ ବି ଥିଲା। ସେଇଥିପାଇଁ କେଉଁଠି ନା କେଉଁଠି ମୋତେ ଲାଗିଥିଲା ଲାଇକ୍ ମୁଁ କେମିତି, ସମସ୍ତେ ତ ଭଲ କରୁଛନ୍ତି, ଫିର୍ ବି ମୁଁ ଭଗବାନଙ୍କୁ ଡାକିକି ମୁଁ 100% ଦେଲି।
ତେବେ ରିତିପର୍ଣ୍ଣା, ଆପଣ ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ପ୍ରାଇଜ୍ ପାଇଥିଲେ, ଆପଣ ଫାଷ୍ଟ ପ୍ରାଇଜ୍ ପାଇଥିଲେ, ତେବେ କେଉଁ ଗୀତ ଆପଣ ଶୁଣାଇଥିଲେ ଦର୍ଶକଙ୍କୁ ଏବଂ ଯେଉଁ ଜଜେସ୍ ମାନେ ଥିଲେ ତାଙ୍କ ମନ ଜିତିଥିଲେ?
ସେଇଠି ମୁଁ ସଜଦା ଗାଇକି ଶୁଣେଇଥିଲି ଆଉ ସେଇଟା ମୋତେ ବହୁତ ଭଲ ଲାଗେ ସେ ଗୀତଟା।
ନିହାତି ଆମେମାନେ ବି ଶୁଣିବାକୁ ଚାହିଁବୁ। ନିବେଦିତା, ମୁଁ ଆଉ ଆମର ଯେଉଁ ଅଗଣିତ ଦର୍ଶକ ଦେଖୁଛନ୍ତି, ନିବେଦିତା ଆଉ ମୁଁ ବି ଶୁଣିବାକୁ ଚାହିଁବୁ ରିତିପର୍ଣ୍ଣା, ଆପଣ ଯେଉଁ ସଜଦା ଗୀତ ଗାଇଥିଲେ, ଆମ ଦର୍ଶକମାନେ ମଧ୍ୟ ଶୁଣି ବେଶ ଖୁସି ହେବେ।
ଆଜ୍ଞା। तेरी काली अखियों से जिंद मेरी जागे, धड़कन से तेज दौड़ूं सपनों से आगे, अब जाऊं लौट जाए ये जहां छूट जाए, संग प्यार रहे मैं रहूं ना रहूं, सजदा तेरा सजदा दिन रैन करूं ना ही चैन करूं, सजदा तेरा सजदा रकबार करूं ना ही चैन करूं।
ରିତୁପର୍ଣ୍ଣା, ଆମେ ଯେତିକି ବି ଆମ ସହିତ କଣ୍ଠଶିଳ୍ପୀ ଯୋଡ଼ି ହୁଅନ୍ତି, ଆମେ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରୁ ଯେ ବିଶେଷ କରି ଯିଏ ଯେକୌଣସି କ୍ଷେତ୍ରରେ ଆସନ୍ତୁ, ସମସ୍ତେ କାହାଠାରୁ ନା କାହାଠାରୁ ଇନ୍ସପାୟାର ହେଇଥାନ୍ତି। ଛୋଟବେଳୁ କାହାର ଇଣ୍ଟରେଷ୍ଟ ଥାଏ ଆସିବା ପାଇଁ ଲାଇନ୍ରେ। ଆପଣ ଯେତେବେଳେ ଆସିଲେ, କିଏ ଆପଣଙ୍କୁ ଇନ୍ସପାୟାର ବେଶୀ କରନ୍ତି ଆଉ ବିଶେଷ କରି ଆପଣଙ୍କ ଫେଭରେଟ୍ କିଏ ଅଲିଉଡ଼ ଏବଂ ବଲିଉଡ଼ରେ? କେଉଁ ସିଙ୍ଗର ଆପଣଙ୍କୁ ବେଶୀ ପସନ୍ଦ ଲାଗନ୍ତି, ଆପଣ ତାଙ୍କ ଗୀତକୁ ମଧ୍ୟ ଚେଷ୍ଟା କରନ୍ତି ଯେ ଫଲୋ କରିବା ପାଇଁ? ଯେ ଆମେ ବି ଦେଖିଛନ୍ତି ସମସ୍ତେ କାହା କିଏ କିଏ ନା କିଏ କାହାର ଆଇଡ଼ିଆଲ ଥାନ୍ତି, ଆପଣ କାହାକୁ ଆଇଡ଼ିଆଲ ମାନନ୍ତି?
ଆପଣ ଗୋଟେ ଲାଇନ୍ରେ ବହୁତ ସାରା କ୍ୱେଶ୍ଚିନ୍ ମୋତେ ପଚାରିଥିଲେ। ଯଦି ସେମିତି କହିବାକୁ ଚାହିଁବି ତ ଛୁଆବେଳୁ ଯଦି ମୁଁ କାହାଠୁ ଇନ୍ସପାୟାର ହେଇଛି, ସେ ହେଉଛନ୍ତି ମୋ ବାବା। ଠିକ୍ ଅଛି, ସେ ସେଲିବ୍ରିଟି ମାନଙ୍କ ମଧ୍ୟରେ ନୁହନ୍ତି, ଫିର୍ ବି ସେ ମୋ ପାଇଁ ମୋ ଇନ୍ସପିରେସନ୍, କଜ୍ ଛୁଆବେଳୁ ଯଦି ମୁଁ ସଙ୍ଗୀତ କ'ଣ ଜାଣିଛି, ସେଇଟା ହେଉଛି ମୋ ବାବାଙ୍କ ପାଖରୁ। ସେଇ ହାରମୋନିୟମର ଭୁଲ ଭାଲ ସୁର ଲଗେଇକି ଆଜି ମୁଁ ଏଠି ଆସି ବସିକି ଠିକ୍ ସୁର ଲଗେଇ ପାରୁଛି। ସୋ ତାପରେ ଯଦି କହିବାକୁ ଚାହିଁବି, ଅଲିଉଡ଼ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଲତାଜୀ ଆଉ ସୋନୁ ନିଗମଜୀ, ଏମାନଙ୍କ ଗୀତକୁ ମୁଁ ବହୁତ ଫଲୋ କରେ ଆଉ ମୋତେ ବହୁତ ବହୁତ ଭଲ ଲାଗେ ଶୁଣିବାକୁ। ମୁଁ ଗାଇପାରେ ନ ଗାଇପାରେ ସେଇଟା ପର କଥା, ବଟ୍ ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗେ। ଆଉ ଯଦି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କହିବାକୁ ଚାହିଁବି ତ ମୋତେ ସମସ୍ତଙ୍କ ଗୀତ ଭଲ ଲାଗେ। ସେମିତି ମୋର ମେ ବି ମୁଁ ହିଁ ଗୋଟେ ପିଲା ଯାହାର ପର୍ଟିକୁଲାର କୌଣସି ଫେଭରେଟ୍ ନଥିବେ, because ମୋତେ ସମସ୍ତଙ୍କ ଗୀତ ଭଲ ଲାଗେ। ମୋତେ ଯେଉଁ ବି ଗୀତ ଭଲ ଲାଗେ, ଆଟ୍ the time ସେ ମୋ ଫେଭରେଟ୍, ସେ ଗୀତ ମୋ ଫେଭରେଟ୍। ତ ମୋତେ ଅନ୍ତରା ମ୍ୟାମ୍ଙ୍କ ଗୀତ ବି ଭଲ ଲାଗେ ଆଉ ଅସୀମା ମ୍ୟାମ୍ଙ୍କ ଗୀତ ବି ଭଲ ଲାଗେ। ସୋ ଲଟ୍ସ ଅଫ୍ ଫେଭରେଟ୍ ଅଛନ୍ତି ମୋର।
ଓକେ, ନିଶ୍ଚୟ ବହୁତ ବହୁତ ଭଲ କଥା କହିଲେ ଆପଣ ଯେ
ତେବେ ରୀତିପର୍ଣ୍ଣା, ଆପଣ ଅସୀମା ପଣ୍ଡା ଏବଂ ଅନ୍ତରା ଚକ୍ରବର୍ତ୍ତୀଙ୍କ କଥା କହିଲେ, ତ ତାଙ୍କର କିଛି ଗୀତ ଆପଣ ଶୁଣେଇ ପାରିବେ ଆମକୁ?
ଶୁଣିବା ନିହାତି। ସ୍ୱପ୍ନା, ଆମେ ଟିକେ ବ୍ରେକ୍ ନେଇଯିବା। ଆମେ ଆମ ସହିତ ଯେହେତୁ ରୀତିପର୍ଣ୍ଣା ଅଛନ୍ତି, ଆମକୁ ଆସୁଛି ବ୍ରେକ୍ ନେବା ପାଇଁ ତ ନିର୍ଦ୍ଦେଶ ଯେହେତୁ ଆସୁଛି, ଆମେ ରୀତିପର୍ଣ୍ଣାଙ୍କ ସହିତ ଆଉ ମଧ୍ୟ କଥା ହେବା। ରୀତିପର୍ଣ୍ଣା, ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବୁ। ଆଉ ଟିକେ ଗଳାକୁ ରେଷ୍ଟ ଦେଇ ଦିଅନ୍ତୁ, ପୁଣି ଗୀତ ଶୁଣିବୁ ଆପଣଙ୍କ ଠାରୁ। ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ସ୍ୱପ୍ନା, ଆମ ସହିତ ଆଜି ଅଛନ୍ତି ରୀତିପର୍ଣ୍ଣା, ତାଙ୍କଠାରୁ ଗୀତ ଆପଣ ଚାହୁଁଥିଲେ ଶୁଣିବା ପାଇଁ।
ନିହାତି ଭାବେ ସେ ଯୋଉ କହୁଥିଲେ ଅନ୍ତରା ଚକ୍ରବର୍ତ୍ତୀ, ଅସୀମା ପଣ୍ଡା ତାଙ୍କ ଭଲ ଲାଗେ ତାଙ୍କୁ ଶୁଣିବା ପାଇଁ, ଆମମାନଙ୍କୁ ବି ବହୁତ ଭଲ ଲାଗେ। ତ ରୀତିପର୍ଣ୍ଣା, ଚାହିଁବୁ ଆମକୁ ମଧ୍ୟ ଗୋଟେ, ଆମ ଦର୍ଶକମାନଙ୍କୁ ଖାସ କରି ଶୁଣାନ୍ତୁ ଗୋଟେ ଗୀତ।
ନିଶ୍ଚୟ। ମୁଁ ଅନ୍ତରା ମ୍ୟାମ୍ଙ୍କର ଗୋଟେ ଗୀତ ଶୁଣଉଛି। ଥରେ ଥରେ ପ୍ରେମରେ ଚାଲୁ ଚାଲୁ ସାଥିରେ ବଢ଼ି ଯାଏ ଦୂରତା, ଭୁଲ ବୁଝାମଣାରେ ନ ଜାଣିଲେ ନ ଜାଣୁ କେ ଭଲ ଭାବେ ଜାଣୁ ତୁ, ନିଜ ଠାରୁ 100 ଗୁଣ ଭଲ ପାଏ ତତେ ମୁଁ। ତୁ ଯଦି ଲହରୀ ଲେଉଟିବୁ ଥରେ ବେଳା ଭୂଇଁ ବାଲି ଘର, ତୁ ଯଦି ବରଷା ବରସିବୁ ଦିନେ ଭରସା ଅଛି ରେ ମୋର, କେବେ ବୁଝିବୁ ପ୍ରେମକୁ ମୋର, କେବେ ବୁଝିବୁ ପ୍ରେମକୁ ମୋର।
ବହୁତ ହି ସୁନ୍ଦର ଲାଗିଲା ରୀତିପର୍ଣ୍ଣା। ଆମେ ସ୍ୱପ୍ନା ଅନ୍ତରାଙ୍କର ଏଇ ଗୀତଟି ଆମେ ମଧ୍ୟ ଶୁଣିଛନ୍ତି, ବହୁତ ସୁନ୍ଦର ଲାଗିଲା। ଆପଣଙ୍କ ଭଏସକୁ ଏକଦମ ମ୍ୟାଚ୍ କରୁଛି, ବିଲକୁଲ ବି ଲାଗୁନଥିଲା ଯେ ରୀତିପର୍ଣ୍ଣା ଗାଉଛନ୍ତି।
ମାନେ ରୀତିପର୍ଣ୍ଣାଙ୍କ ପସନ୍ଦ ନିବେଦିତା ଯଦି କହିବା, ମାନେ ଇୟର ସ୍ମୁଦିଂ ଗୀତ, ସ୍ଲୋ ମ୍ୟୁଜିକ୍ ସିଏ ବୋଧେ ପସନ୍ଦ କରନ୍ତି ଅଧିକ।
ସ୍ୱପ୍ନା, ରୀତିପର୍ଣ୍ଣା ଅଛନ୍ତି ଆମ ପାଖେ, ସମୟ କମ୍ ଯେହେତୁ ଅଛି, ଆଉ ବହୁତ ଗୁଡ଼ାଏ ଗୀତ ଶୁଣିବାକୁ ଇଚ୍ଛା ହେଉଛି। ରୀତିପର୍ଣ୍ଣା, ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବୁ ଯଦି ଆପଣ କମ୍ଫର୍ଟେବୁଲ।
ହଁ, ସିଓର। ମୁଁ କହିବାକୁ ମେନସନ୍ କରିବାକୁ ଚାହିଁବି that ଲତାଜୀ ଯେ ଅନଫର୍ଚୁନେଟଲି ଆମ ପାଖରେ ନାହାନ୍ତି ଅବି, କିନ୍ତୁ ତାଙ୍କ ଗୀତ ମୋତେ ବହୁତ ହେଲ୍ପ କରିଛି। ଆଉ ସ୍ପେଶାଲି ଯଦି କହିବାକୁ ଯିବି, ତାଙ୍କ ଗୀତରୁ ହିଁ ମୁଁ ମଞ୍ଚ ଚଢ଼ିଛି। ସେ ରିଆଲିଟି ଶୋ ହଉ, ଏବେ ଆପଣମାନେ ଯେଉଁ କହୁଥିଲେ, ଯେଉଁ ବି ରିଆଲିଟି ଶୋ ହେଇଛି, ତାର ପ୍ରଥମ ଗୀତ ମୁଁ ଲତାଜୀଙ୍କ ଗୀତ ଗାଇକି ହିଁ କ୍ୱାଲିଫାଏ କରିଛି। I am so blessed that ମୁଁ ତାଙ୍କ ଗୀତକୁ ଜଷ୍ଟିଫାଏ ଦେଇପାରୁଛି, ସୋ that ମୁଁ ଆଜି ଏଇ ଜାଗାରେ ଅଛି।
ବି ଗୁଣଗୁଣ ହଉଥିଲୁ ଏଇଠି ବସି।
ମାନେ ରୁମ ଟାଙ୍କୁରି ଉଠୁଥିଲା ଗୀତ ଶୁଣିଲା ବେଳେ ଯେ ଲତା ମଙ୍ଗେଶକର ମା, ଯିଏକି କୁହାଯାଏ ସ୍ୱର ସରସ୍ୱତୀ, ସେ ତାଙ୍କ ଗୀତ ନିହାତି ତାଙ୍କୁ ଗାଇକି ତାଙ୍କ ଗୀତକୁ ଜଷ୍ଟିଫାଇ ଦେବା ନିହାତି ଗୋଟେ ବଡ଼ ଟାସ୍କ କୁହାଯାଇପାରେ। ରିତୁପର୍ଣ୍ଣା, ବହୁତ ସୁନ୍ଦର ଗୀତ ଆପଣ ଗାଉଛନ୍ତି। ରିତୁପର୍ଣ୍ଣା, ଆଉ ଟିକେ ଜାଣିବୁ ଆପଣଙ୍କ ବିଷୟରେ, ଆମ ଦର୍ଶକ ମଧ୍ୟ ଜାଣିବାକୁ ନିଶ୍ଚୟ ଚାହିଁବେ ଯେ ଯେମିତି ଆପଣ କହୁଥିଲେ ଯେ ଆପଣଙ୍କ ବାପା ଆପଣଙ୍କର ଆଇଡ଼ିଆଲ, ଆଉ ସେଇ ଯେଉଁ ଭୁଲଭାଲ ସ୍ୱରରୁ ଆଜି ପୁରା ପରଫେକ୍ଟ ଆଉ ଗୋଟେ ଭଲ ଚେହେରା ଏବଂ ବିଶେଷ କରି ଗୋଟେ ଆପଣ ଗୋଟେ ନାଁ ମଧ୍ୟ କ୍ରିଏଟ୍ କଲେଣି, ବିଭିନ୍ନ ରିଆଲିଟି ଶୋରେ ପାର୍ଟିସିପେଟ୍ କରୁଛନ୍ତି, ବହୁତ ସୁନ୍ଦର ଗୀତ ବି ଗାଉଛନ୍ତି, ଆମେ ଶୁଣୁଥିଲୁ। ତେବେ ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି? ବିଶେଷ କରି ସଙ୍ଗୀତ ଜଗତ କଥା କୁହନ୍ତୁ କିମ୍ବା ନିଜର ବ୍ୟକ୍ତିଗତ ଜୀବନରେ କ'ଣ ଆଗକୁ ବଢ଼ିବା ପାଇଁ ଚାହାନ୍ତି, କେଉଁ କେଉଁ କ୍ଷେତ୍ରକୁ ବେଶୀ ଫୋକସ୍ କରିବେ? ଏକାବେଳେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଦେଲି, ଆପଣ ଆରାମସେ ଆନ୍ସର ଦେଇପାରିବେ।
ସିଓର। ଯଦି କ୍ୟାରିୟର ବନେଇବା କଥା କହିବି, ମୋତେ ଯଦି କୌଣସି ଭିତରୁ ଅପସନ୍ ଦିଆଯାଏ ଚୁଜ୍ କରିବାକୁ, ତ ମୁଁ ଡେଫିନେଟଲି ଚୁଜ୍ କରିବି ମ୍ୟୁଜିକକୁ, 'cause I କାଣ୍ଟ live without it, seriously କହିବାକୁ ଗଲେ। ଆଉ ତା ସାଙ୍ଗରେ ବି ମୋତେ ମୋ କ୍ୟାରିୟରକୁ ଲାଇକ୍ ଆଉ ଗୋଟେ ସୋର୍ସ ବି ବାହାର କରିବାକୁ ପଡ଼ିବ, ନୋ ଡାଉଟ୍, କଜ୍ ଆଜିକାଲି ଦୁନିଆରେ ବଞ୍ଚିବାକୁ ହେଲେ ସବୁ କ୍ଷେତ୍ରରେ ନିଜର ପାରଙ୍ଗମତା ଦେଖିବାକୁ ପଡ଼ିବ। ଆଉ ରହିଲା ଫ୍ୟୁଚର୍ କଥା, ତ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି ଦ୍ୟାଟ୍ ମୁଁ ଆଜ୍ ଅ ଇଣ୍ଡିଭିଜୁଆଲ୍ ଆର୍ଟିଷ୍ଟ ହେଇକି ଏଠି ପରିଚିତ ହେବାକୁ ଚାହୁଁଛି। ଆଉ ଭଗବାନଙ୍କ ଦୟାରୁ ଯଦି ସବୁ ଠିକ୍ଠାକ୍ ରୁହେ, ତ ପ୍ଲେବ୍ୟାକିଂ ବି କରିବାକୁ ମୋର ଇଚ୍ଛା ଅଛି। ସୋ ନୋ ଡାଉଟ୍ ମୁଁ ମୋ କର୍ତ୍ତବ୍ୟ କରିଛି, ଭଗବାନ ତା ଫଳ ନିଶ୍ଚୟ।
ନିହାତି ଭାବେ ରିତୁପର୍ଣ୍ଣା, ଯଦି କହିବା ସମସ୍ତେ ନିଜର ଇଣ୍ଡିଭିଜୁଆଲ ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହାନ୍ତି, ଦର୍ଶକମାନଙ୍କ ମନରେ ରାଜ କରିବାକୁ ଚାହାନ୍ତି। ତେବେ ରିତୁପର୍ଣ୍ଣା, ଜାଣିବାକୁ ଚାହିଁବା ଆପଣ ପ୍ରଥମ କେବେ ଷ୍ଟେଜ୍ ପରଫର୍ମାନ୍ସ ଦେଇଥିଲେ, କେତେ ବୟସ ହୋଇଥିଲା ଏବଂ ପ୍ରଥମ ଗୀତ ଆପଣ କ'ଣ ଗାଇଥିଲେ ଦର୍ଶକଙ୍କ ପାଇଁ?
ପ୍ରଥମ ଷ୍ଟେଜ୍ ମୁଁ ଷ୍ଟାର୍ଟ କରିଥିଲି, ମୋର ଯେତିକି ମନେ ପଡ଼ୁଛି, ମୋର 3 କ୍ଲାସ୍ରେ ମୁଁ ଗୋଟେ କମ୍ପିଟିସନ୍ ଯାଇଥିଲି। ସେଇଠି ସେତେବେଳେ ମୁଁ ଗୀତ ଶିଖୁନଥିଲି, ତ ସେଇଟା ମୋର ଫର୍ଷ୍ଟ କମ୍ପିଟିସନ୍ ଥିଲା। ଆଉ ଯଦି ଷ୍ଟେଜ୍ କହିବାକୁ ଚାହିଁବେ, ମୁଁ ବହୁତ ସାରା ଅଡ଼ିସନ୍ ଦେଇଛି। ଏଇଟା ନୁହଁ କି ଦ୍ୟାଟ୍ ମୋର ଫର୍ଷ୍ଟ ଆଟେମ୍ପ୍ଟ ହିଁ ମୋର ସକ୍ସେସଫୁଲ୍ ଯାଇଛି।
ତ ଆପଣଙ୍କର ଗୋଟେ ମେମୋରେବୁଲ ଅଡିସନ ଯୋଉଟାକି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଜଜେସ୍ ମାନେ ବହୁତ ପ୍ରେସ୍ କରିଥିବେ, ସେଇଭଳିଆ କିଛି ମେମୋରେବୁଲ ଅଡିସନ ଆପଣଙ୍କର ଅଛି?
ମୁଁ ଏଇଟା ଆଡ଼ମିଟ୍ କରିବାକୁ ଚାହିଁବି। ବହୁତ ସାରା ଅଛି। ମୁଁ ବହୁତ ଜାଗାରେ ଫେଲର ପାଇକି ତାପରେ ହିଁ ଅଡ଼ିସନ୍ ଲାଇକ୍ ଏକ୍ସପିରିଏନ୍ସ।
ତ ତା ଭିତରୁ ଗୋଟେ ଆମକୁ ଶୁଣାନ୍ତୁ, ଯେହେତୁ ଆମ ପାଖରେ ରିତୁପର୍ଣ୍ଣା ସମୟ ବହୁତ କମ୍ ଅଛି। ଆପଣଙ୍କର ଯୋଉଟା ଗୋଟେ ପସନ୍ଦ ଗୀତ, ଆପଣ ଜଜେସ୍ ମାନେ ବହୁତ ପ୍ରେସ୍ କରିଥିବେ, ସେଇଟା ଗୋଟେ ଆମ ଦର୍ଶକଙ୍କୁ ଶୁଣାନ୍ତୁ ତ।
ଆଚ୍ଛା, ମେମୋରେବଲ୍, ଓକେ, ଶୁଣିବା। ଜୋଛନା ଲୁଚନା ଗୀତକୁ ଜଜେସ୍ ମାନେ ବହୁତ ପ୍ରେସ୍ଡ କରିଥିଲେ, ତ ସେଇଥିରୁ 2 ଲାଇନ୍ ମୁଁ ଶୁଣିବାକୁ ଚାହିଁବି। ସମୀରେ ସୁରଭି ଭରା ଆକାଶେ ବିଳାସୀ ତାରା, ସମୀରେ ସୁରଭି ଭରା ଆକାଶେ ବିଳାସୀ ତାରା, ଚାହିଁ ଚାହିଁ ଆନମନା ଆଖି ହୋଏ ନିଦହରା, ଗୀତି ସୁରେ ମନ ଝୁରେ, ଗୀତି ସୁରେ ମନ ଝୁରେ, ହଜି ଯାଏ ସପନେ, ଜୋଛନା ଲୁଚନା ଲୁଚନା। ଧନ୍ୟବାଦ।
ବହୁତ ହି ସୁନ୍ଦର ଗୀତ। ମାନେ ଆମ ପାଖରେ ସମୟ ବହୁତ କମ୍ ନିବେଦିତା, ନହେଲେ ଆମେ ତ ଏମିତି ମାନେ ଯଦି ଘଣ୍ଟିକିଆ ପ୍ରୋଗ୍ରାମ ଥାନ୍ତା, ଆମେ ଏମିତି ରିତୁପର୍ଣ୍ଣାଙ୍କୁ କହିଥାନ୍ତେ ଆପଣ ଗାଇଥାନ୍ତୁ, ଆମେ ଶୁଣି ଚାଲୁ।
ଏମିତି ଗୀତ ଗୋଟିଏ ପରେ ଗୋଟେ, ହଁ, ଏକ୍ଜାକ୍ଟଲି, ଗୋଟିଏ ପରେ ଗୋଟିଏ ଗୀତ ଆମେ ଶୁଣି ଚାଲିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରିତୁପର୍ଣ୍ଣା, ଆପଣ ଆସିଲେ, ଆମ ସତେଜ ସକାଳର ଅତିଥି ହେଲେ, ସକାଳୁ ସମୟ ବାହାର କରି ଆସିଲେ। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜିର ସତ୍ୟ ସକାଳର ଅତିଥି ଥିଲେ ରୀତିପର୍ଣ୍ଣା ନାୟକ, ଯିଏକି ଜଣେ କଣ୍ଠଶିଳ୍ପୀ। ବେଶ ସୁନ୍ଦର ଗୀତ ସେ ଗାଉଥିଲେ। ଲତା ମଙ୍ଗେଶକରଙ୍କ ଠାରୁ ଆରମ୍ଭ କରି ଅନ୍ତରା ଚକ୍ରବର୍ତ୍ତୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କଣ୍ଠଦାନର ଗୀତ ସେ ଗାଇ ଶୁଣାଉଥିଲେ। ବେଶ ସୁନ୍ଦର ମଧ୍ୟ ଥିଲା ତାଙ୍କ ଭଏସ୍। ଆମେ ଆଶା କରିବା ସେ ଆଗକୁ ବଢ଼ନ୍ତୁ ଏବଂ ତାଙ୍କ ଜୀବନରେ ଅନେକ ସଫଳତାର ସିଡ଼ି ଚଢ଼ନ୍ତୁ। ତେବେ ସମୟ ସରିଛି, ସତ୍ୟ ସକାଳକୁ ଏଠି ରଖୁଛୁ। ମୁଁ ଏବଂ ମୋ ସହଯୋଗୀ ସ୍ୱପ୍ନାଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।